ଖୋର୍ଦ୍ଧା ଜିଲ୍ଲା ଡମଣଭୂଇଁ ଗାଁରେ କାମନା ଦେବୀଙ୍କ ଆହ୍ୱାନ କ୍ରମେ ପ୍ରଥମେ ବାର୍ଷିକ ଏକାଦଶ କୋଠି ପାଟଦଣ୍ଡ ଶମ୍ଭୁ ମିଳନ ଅନୁଷ୍ଠିତ ହୋଇଛି। ଏ ଶମ୍ଭୁଦଣ୍ଡ ମିଳନରେ କାମନା ଦେବୀ ସ୍ଥାନାଧିପତି ହୋଇଥିଲା ବେଳେ ନିମନ୍ତ୍ରଣ ହୋଇ ଆସିଥିଲେ 9 ଗାଁର ଠାକୁର। ଶ୍ରଦ୍ଧାଳୁମାନେ ପାଟଦଣ୍ଡ ଶମ୍ଭୁମାନଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ପୁରା ପରିବେଶ ଫାଟି ପଡ଼ିଥିଲା। ତେବେ ପାଟଦଣ୍ଡ ମିଳନ ଉତ୍ସବରେ କିପରି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
କାମନା ଦେବୀଙ୍କ ଏକାଦଶ କୋଠି ପାଟଦଣ୍ଡ ମିଳନ ଉତ୍ସବ ମହା ଆଡ଼ମ୍ବର ଅନୁଷ୍ଠିତ ହେଉଛି ଖୋର୍ଦ୍ଧା ଜିଲ୍ଲା ଡମଣଭୂଇଁ ଗାଁରେ। ଆମେ ଅଛୁ ସେଇଠି ଡମଣଭୂଇଁ ଖେଳ ପଡ଼ିଆରେ, ଯେଉଁଠି ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠି ଭିଡ଼ ଜମିଛି ଏବଂ ଏଠି ଏକାଦଶ କୋଠି ପାଟଦଣ୍ଡ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି। ଗୋଟିଏ ନୁହଁ, ଦୁଇଟା ନୁହଁ, ଅବିଭକ୍ତ ପୁରୀ ଜିଲ୍ଲାର ପ୍ରାୟ 9ଟି ପାଟଦଣ୍ଡ ଏଠି ମିଳନ ଉତ୍ସବରେ ଭାଗ ନେଇଛନ୍ତି। କୃଷ୍ଣେଶ୍ୱର ଦେବ ଯିଏ ରହିଛନ୍ତି ମୁଖ୍ୟ ଦେବତା ଏ ଡମଣଭୂଇଁ ଗାଁର, ତାଙ୍କର ନିମନ୍ତ୍ରଣ କ୍ରମେ ଏ ପାଟଦଣ୍ଡ ଆସିଛନ୍ତି ଏବଂ ପାଟଦଣ୍ଡଙ୍କ ସାଙ୍ଗରେ ମଧ୍ୟ ଦଣ୍ଡୁଆ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ଏଠି ଗୋଟେ ମହାମିଳନ ଉତ୍ସବ ଅନୁଷ୍ଠିତ ହେଉଛି। ସିଧାସଳଖ ଯିବା, ଯିଏ ଏ ଗାଁର ମୁଖ୍ୟ ପୁରୋଧା ଏବଂ ଯିଏ ଏହାକୁ ଆୟୋଜନ କରୁଛନ୍ତି, ସରପଞ୍ଚ ଅଛନ୍ତି ଏଠି, କୁହାଯିବ କ'ଣ କହିବେ, କିଭଳି ଭାବରେ ଏଠି ଆୟୋଜନ ହେଇଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଶୁଣ, ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଆମର ଦୀର୍ଘ 400 ବର୍ଷ ତଳର କୋଠି, ଯେଉଁଟାକି ବାବା କୃଷ୍ଣେଶ୍ୱରଙ୍କ ଆନୁକୂଲ୍ୟରେ ଏ ଅନୁଷ୍ଠାନ ଗଢ଼ି ଉଠିଛି, ଯେଉଁଟାକି 11 କୋଟି ମେଳନ। ଆମର ମୁଖ୍ୟ ଗାଦି ହେଲା ମା କାମନାଚଣ୍ଡୀ ଦେବ, ଯେଉଁଟାକି ତାଙ୍କ ଗାଦିରୁ ପ୍ରାୟ 154ରୁ ଉର୍ଦ୍ଧ୍ୱ ଗାଦି ଅନୁଷ୍ଠିତ ହେଲାଣି। ଏଠି ଆଖପାଖ ପ୍ରାୟ ବାଲୁଗାଁରୁ ପୁରୀ ବାରିତଳ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ବ୍ୟାପିଛି, ଯେଉଁଟାକି ଏ ଠାକୁରଙ୍କ ଆଜି ଐତିହାସିକ ଦିନ ଆମ ଡମଣଭୂଇଁ ଗ୍ରାମ ପାଇଁ, ଯେଉଁଟାକି ଏ ଚତୁଃପାର୍ଶ୍ୱରୁ ହଜାର ହଜାର ଲୋକ ଏଠି ସମାଗମ ହୋଇଛନ୍ତି।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମିଳନ ହେଉଛି ଏଠି, ଯିଏ କୃଷ୍ଣେଶ୍ୱର ଦେବଙ୍କର ଯିଏ ପାଟ ଭକ୍ତ ରହିଛନ୍ତି ସେ ଏଠି ଅଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା କ'ଣ ମହା କୃଷ୍ଣେଶ୍ୱର ଦେବଙ୍କର ମହିମା ଅପାର, କିଭଳି ଭାବରେ ଆପଣ ଏଠି ବର୍ଣ୍ଣନା କରିବେ?
ଆମର ଏଇ ଗୁରୁଗାଦିରୁ 154 କୋଟି ଯାଇଛନ୍ତି। ବହୁତ ଆଶା ଥିଲା 21 କୋଟି ମିଳନ ମହୋତ୍ସବ କରିବା ପାଇଁ, କିନ୍ତୁ କୋଠିର ଦୂରତା ଯୋଗୁଁ ଆସିପାରିଲେ ନାହିଁ। ତେଣୁ ଏଇ 11 କୋଟି ଭିତରୁ 9 କୋଟିଟି ଆସିଲେ, 2ଟି କୋଟି ଅସୁବିଧା ବଶତଃ ଆସିପାରିଲେ ନାହିଁ। କିନ୍ତୁ ଏଇ ଯେଉଁ କୋଠି ଆଜି ଏଇ ଯେଉଁ ଅନୁଷ୍ଠାନ ହେଇଛି, ଏ ଅଞ୍ଚଳର ଭକ୍ତମାନେ ଆଜି ଜମିଛନ୍ତି। ଗାଁର ସମସ୍ତ ଯୁବକ, ବୃଦ୍ଧ ସମସ୍ତେ ଏଥିରେ ଆଗ୍ରହ ସହକାରେ ସହଯୋଗ କରିଛନ୍ତି। ତେଣୁ ଆମେ ଆଶା କରୁଛି ଏଇ ଜିନିଷଟା ସଦାବେଳେ ଆଗେଇ ଚାଲୁ, ଏ ଅଞ୍ଚଳର ମଙ୍ଗଳ ହେଉ।
ଏହାର ରହିଛି ଆୟୋଜକ ଯିଏ ରହିଛନ୍ତି ଦିଲୀପ ଶ୍ରୀଚନ୍ଦନ ଅଛନ୍ତି ଏଠି ମଧ୍ୟ, ଗାଁର ମାଟିର ମଧ୍ୟ ପୁଅ। ସିଧାସଳଖ ଯିବା, ଯିଏ ପୂର୍ବତନ ଖୋର୍ଦ୍ଧା MLA ଥିବେ, ପରିବେଶବିତ୍ ମଧ୍ୟ, ସିଧାସଳଖ ଯିବା। ସାର୍, କ'ଣ କହିବେ, ଇଏ ମିଳନର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି?
ଶ୍ରୀ କୃଷ୍ଣେଶ୍ୱର ଦେବ ହେଉଛନ୍ତି ପ୍ରକୃତରେ ପ୍ରଥମ ଆଦ୍ୟ ଠାକୁର। ତାଙ୍କରି ପାଖରୁ ଆଜ୍ଞାଦେଶ ନେଇ ଯେଉଁ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଝାମୁ ଯାତ୍ରା ହେଉଛି, ସେଇ ଝାମୁ ଯାତ୍ରାର ଯେ ବାସ୍ତବରେ ଠାକୁର ହେଉଛନ୍ତି ଆରାଧ୍ୟ ମୁଖ୍ୟ ଠାକୁର ଶ୍ରୀ କୃଷ୍ଣେଶ୍ୱର ଦେବ। ଆଜି ଏକ ଅପୂର୍ବ ଭାଇଚାରା ଭାବ, ଅପୂର୍ବ ବନ୍ଧୁ ମିଳନ, ଅପୂର୍ବ ସ୍ନେହ ପ୍ରେମର ବନ୍ଧନ ଏସବୁ ସୃଷ୍ଟି ହେଇଛି।
ସେ କ'ଣ କହିବେ, ଆଜି ଯେଉଁ ମହାମିଳନ ହେଉଛି, ଉତ୍ସବର ମାହୋଲ ରହିଛି ଆପଣଙ୍କ ଗାଁରେ, ତାକୁ ନେଇ ଆପଣ କ'ଣ କହିବେ?
ଆଜି ତ ଏକ ମେଳନ କହିଲେ ବୋଧେ ଭୁଲ ହେବ, ଏ ହେଉଛି ବାପ ପୁଅର ମେଳନ। ଗୁରୁଗାଦିରେ ବାପ ପୁଅର ମେଳନ ଚାଲିଛି। ସୌନ୍ଦର୍ଯ୍ୟକୁ ତୁଳନା କଲେ ସୌନ୍ଦର୍ଯ୍ୟର ଯେମିତି କୌଣସି ସମାପ୍ତି ନାହିଁ, ସେପରି ଏ ମେଳନର ଯଦି ତୁଳନା କରାଯିବ ସେପରି କୌଣସି ବି ସମାପ୍ତ ଘଟିବ ନାହିଁ। ଆଜି ବୋଧେ ଲାଗୁଛି ଆମ ଗ୍ରାମକୁ ସ୍ୱର୍ଗରୁ ବୋଧେ ଭଗବାନ ମାନେ ଓହ୍ଲେଇ ଆସିଛନ୍ତି ଏଇ ମେଳନ ପଡ଼ିଆକୁ ଏବଂ ଆଶୀର୍ବାଦ କରୁଛନ୍ତି ଦଣ୍ଡୁଆମାନଙ୍କୁ।
ଏଠି ମଧ୍ୟ ଆହୁରି ମଧ୍ୟ ଗାଁର ଶ୍ରଦ୍ଧାଳୁମାନେ ରହିଛନ୍ତି, କ'ଣ କହିବେ ଏ ଯେଉଁ ପାଟଦଣ୍ଡ ମିଳନ ଉତ୍ସବକୁ ନେଇ?
ଆଜ୍ଞା, ମୁଁ ଜଣେ ପୁରୁଣା ଭଗତା। ଆଜିକି 52 ବର୍ଷ ହେଲା ମୁଁ ଏ କୋଠିରେ ଉପାସ କରିଆସିଛି। ଇଏ ବହୁ ଦିନର ଆଶା ଗୋଟା ଥିଲା ପୂରଣ କରିବାକୁ, ସେ ହେଇପାରୁନଥିଲା। ଆମେ ପ୍ରାୟ ଗଲା ବର୍ଷ ତା ପର ବର୍ଷ ବହୁତ ପରିଶ୍ରମ କରିଥିଲୁ, ଯୋଡ଼ିଏ କୋଠି ହେଇଥିଲେ ହେଇପାରିଲାନି। ତେଣୁ ଏବେ 3 ମାସ ହେଲା ଆମେ ବୁଲି ବୁଲି ଏଇ 11ଟି କୋଠି ସଂଗ୍ରହ କଲୁ। ଯାହା ହଉ, ଏ କୃଷ୍ଣେଶ୍ୱରଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନଟି ଆଜି ସାଫଲ୍ୟ ମଣ୍ଡିତ ହେଇଛି।
ଚଳଚଞ୍ଚଳ ରହିଛି ଡମଣଭୂଇଁ ଖେଳପଡ଼ିଆ ଅଞ୍ଚଳ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି ପାଟଦଣ୍ଡକୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି। ଡମଣଭୂଇଁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।